ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୋର ଷଷ୍ଠ ଦିନ ଦେଖିବା, ଷଷ୍ଠ ଦିନରେ ଆମର କିପରି କ'ଣ ମ୍ୟାନେଜମେଣ୍ଟ ହେଉଛି। ଆମେ ସାଇଡ଼୍ ପାଲଟାକୁ ବର୍ତ୍ତମାନ ଉଠେଇ ଦେଉଛୁ। ବାହାର ପଟଟା ଉଠେଇ ସାରିଛୁ, ବର୍ତ୍ତମାନ ଭିତର ପଟଟା ଉଠେଇ ଦେଉଛୁ। ଆମର ଉତ୍ତର ସାଇଡ଼୍ରୁ ବହୁତ ଜୋର ପବନ ଦେଉଥିବାରୁ, କାରଣ ଆମେ ଉତ୍ତର ସାଇଡ଼୍ ପାଲଟା ସବୁବେଳେ ପକେଇକି ରଖୁଛୁ। ଦକ୍ଷିଣ ପଟ ସାଇଡ଼୍ଟା ଆମେ ସମ୍ପୂର୍ଣ୍ଣ ଭାବରେ ପୁରା ପାଲ ଟେକି ଦେଇଛୁ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ଆପଣ, ପାଣି ତ ଆମର ସରିଗଲାଣି ପ୍ରାୟ। ପାଣି ଦିଆଯିବ, ରାତିରେ ଯାହା ଦିଆଯାଇଥିଲା। ବର୍ତ୍ତମାନ ଦାନା ବି ଦିଆଯିବ। ଚିକ୍ସ ବହୁତ ଆକ୍ଟିଭ୍ ଅଛନ୍ତି, ଦେଖିପାରୁଥିବେ ଆପଣ। ତାପରେ ବର୍ତ୍ତମାନ ଆମର ଦାନା ଦିଆହେଉଛି, ଦେଖିପାରୁଥିବେ। ଦାନାକୁ ଆମେ ଭଲସେ ଯେଉଁ ତା ଭିତରେ ଯେଉଁ ଚଷୁ ଗୁଡ଼ା ପଶିଛି, ଆମେ ତାକୁ ଭଲସେ କାଢ଼ିଦେବା, ଭଲସେ ତାକୁ ଝାଡ଼ିଦେବା ଯେଉଁ ଚଷୁ ଗୁଡ଼ା। ଆପଣମାନେ ତ ଜାଣିଥିବେ କୁକୁଡ଼ାକୁ ଯେପରି ତିନି ପ୍ରକାର ଦାନା ଦିଆଯାଏ। ପ୍ରଥମଟା ଷ୍ଟାର୍ଟର, ସେକେଣ୍ଡଟା ଡେଭଲପର, ଥାର୍ଡ଼ଟା ଯେଉଁ ବାର୍ଡ଼ ଲିଫ୍ଟିଂ ଯେତେବେଳକୁ ହେବ ସେଇଟା ଫିନିସର ସେତେବେଳକୁ ଖାଉଥାନ୍ତି। ବର୍ତ୍ତମାନ ଆମର ଷ୍ଟାର୍ଟର ଦାନା ଚାଲିଛି। ଷ୍ଟାର୍ଟର ଦାନା ଯେବେ ସରିବ, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବି। ଆଜି ଷଷ୍ଠ ଦିନ ହେଲା। ଆପଣ ତ କାଲି ଦେଖିଥିଲେ, ଆମେ ବ୍ରୁଡ଼ିଂ ସବୁ ଖୋଲି ଦେଇଛୁ। ବର୍ତ୍ତମାନ ମଝିରେ ଆମେ ଗୋଟେ ପାର୍ଟିସନ୍ ରଖିଛୁ। ଲାଇଟ୍ ଗୁଡ଼ା ଆମେ ସବୁ ହାଇଟ୍ କି ଟେକି ଦେଇଛୁ, ପାଖାପାଖି 2.5 ଫୁଟ 3 ଫୁଟ ହାଇଟ୍ କି କରିଦେଇଛୁ। ପ୍ରାୟତଃ ଆମେ 7 ଦିନରେ ଲାଇଟ୍ ଖୋଲି ଦେଇଥାନ୍ତୁ ଚିନ୍ତା କରୁଥିଲୁ, କାରଣ ଥଣ୍ଡା ଏବେ 2 ଦିନ ହେବ ବହୁତ ଜୋର ପଡ଼ିବାରୁ ଆମେ ଆଉ 2-3 ଦିନ ବଢ଼େଇବା ଲାଇଟ୍ କି ସେମିତି ରଖିବା ଟିକେ ଉପରେଇକି ହାଇଟ୍ରେ, 8-9 ଦିନ ପର୍ଯ୍ୟନ୍ତ ଲାଇଟ୍ ଦେବା। ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ମୋର ସବୁଦିନ ଯେମିତି ମଲ୍ଟିଭିଟାମିନ୍ ଦିଆଯାଏ ସକାଳେ, ସେମିତି ମୋର ବର୍ତ୍ତମାନ ଆଜି 6 ନମ୍ବର ଦିନ, ଆଜି ଶେଷ। ଆଜି ମଲ୍ଟିଭିଟାମିନ୍ ଆଜି ମୁଁ ଆଉ ଦେବିନି, ଆଜି ଲାଷ୍ଟ। ଦେଖିପାରୁଥିବେ, ବର୍ତ୍ତମାନ ଆଜି ମଲ୍ଟିଭିଟାମିନ୍ ଦିଆହେଲା। ଭଲସେ ଆମେ ତାକୁ ଫେଣ୍ଟି ଦେଇକି ବର୍ତ୍ତମାନ ପାଣି ଦେଇଦେବା। ପ୍ରାୟତଃ ପାଣି ସରିଗଲାଣି ଡ୍ରିଙ୍କର ଓରାରୁ। ବର୍ତ୍ତମାନ ଡ୍ରିଙ୍କର ଗୁଡ଼ା ଆମର ବହୁତ ଟିକେ ଶିଉଳି ହେଇଯାଇଥିବାରୁ ତାକୁ ଆମେ ଭଲସେ ଟିକେ ସଫା କରିଦେଇ ଧୋଇ ଦେଇକି ବର୍ତ୍ତମାନ ଦେବା ପାଣି। ବର୍ତ୍ତମାନ ଦାନାରେ ଦେଖିପାରୁଥିବେ ଚଷୁ ଯେଉଁ ଭଳିଆ ପଡ଼ିଛି, ଚଷୁ ଗୁଡ଼ାକୁ ଆମେ ଉପରେ ଦେଇକି ବର୍ତ୍ତମାନ ଦାନା ଦିଆ କାର୍ଯ୍ୟ ମଧ୍ୟ ଚାଲିଛି। ପାଣି ମଧ୍ୟ ସରିଯିବାରୁ ପାଣି ମଧ୍ୟ ଦେବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆମେ ସେ ପାଣି ଫୁଲ ଫୁଲ ପାଣି ଦେଇ ଦେଉଛୁ, କାରଣ ବର୍ତ୍ତମାନ ବାର୍ଡ଼ ଟିକେ ବଡ଼ ହେଇଗଲାଣି, ପାଣି ବହୁତ ପିଉଛନ୍ତି। ଭଲସେ ସଫା କରି ବର୍ତ୍ତମାନ ପାଣି ଦେବା। ପ୍ରାୟତଃ ଦାନା ଦେବା କାମ ଆମର ସରିଯିବ। ପ୍ରାୟତଃ ସକାଳର କାମ ସରିଲା, ପୁଣି ସନ୍ଧ୍ୟାକୁ ଦେଖିବା କ'ଣ ମେଡ଼ିସିନ ଦିଆହେବ କ'ଣ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆମେ ସାଇଡ଼୍ ପାଲ ଗୁଡ଼ା ପୁରା ପକେଇ ଦେଇଛୁ। ସାଇଡ଼୍ ପାଲ ପକେଇକି ବର୍ତ୍ତମାନ ଲାଇଟ୍ ସବୁ 200 ୱାଟ୍ ଲାଇଟ୍ ଯେଉଁଗୁଡ଼ା ଲାଗିଛି, ସବୁ ୟେଲୋ ଲାଇଟ୍ ଗୁଡ଼ା, ତାକୁ ସବୁ ଲଗେଇ ଦେଇଛୁ। ବର୍ତ୍ତମାନ ଆମେ ତ ଯେଉଁ ଆପଣ ପ୍ରଥମ ଦିନ ଦେଖିଥିବେ, ଆମେ ତିନିଟା ପାଲ ଦେଇଛୁ, ବାହାର ପଟେ ଦୁଇଟା, ଭିତର ପଟେ ଗୋଟେ। ଆଜି ଆମେ ଭିତର ପାଲଟାକୁ ପକେଇବାନି, କାରଣ ଟେମ୍ପରେଚର ଧୀରେ ଧୀରେ କମେଇବା। ସକାଳୁ ଯେଭଳି ଭାବେ ଦାନା ଦିଆଯାଇଥିଲା, ବର୍ତ୍ତମାନ ଆମେ ଫିଡ଼ରରୁ ଚଷୁ ଟିକେ ସଫା କରିକି ସେହିପରି ଭାବରେ ଦାନା ଦେଇଦେବା ସବୁଥିରେ। ସବୁଥିରେ ଦାନା ଦିଆ କାର୍ଯ୍ୟ ସରିଲା ପରେ ପୁଣି ଆମେ ଯେମିତି ସବୁଦିନ ଭଳି ଯେମିତି ସନ୍ଧ୍ୟାରେ ମେଡ଼ିସିନ ଦିଆଯାଏ ନିଓଡକ୍ସ, ସେହିପରି ଭାବେ ଆମେ ସନ୍ଧ୍ୟାରେ ବି ମଧ୍ୟ ମେଡ଼ିସିନ ଦେବା। ପ୍ରାୟ ଆମର ସକାଳ ପାଣି ଟିକେ ଟିକେ ଅଛି। ବର୍ତ୍ତମାନ ଆମେ ନିଓଡକ୍ସ ପାଉଡ଼ରଟାକୁ ଭଲସେ ଆମେ ଫେଣ୍ଟି ଦେଇଛୁ ଆଣ୍ଟିବାୟୋଟିକ୍। ଆଜି ଆମେ ସେଇ 6 ନମ୍ବର ଦିନ ପର୍ଯ୍ୟନ୍ତ ଦେଉ, ଆଜି ଲାଷ୍ଟ ଦିନ। କାଲି ତ 7 ଦିନ ଭ୍ୟାକ୍ସିନ୍ ହେବ। ଭ୍ୟାକ୍ସିନ୍ କେମିତି ହେଉଛି ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ବାର୍ଡ଼ ବହୁତ ସୁନ୍ଦର ଭାବରେ ଦାନା ଖାଉଛନ୍ତି, ବହୁତ ଆକ୍ଟିଭ ବି ଅଛନ୍ତି। ଡେଣା ବି ବାହାରିଲାଣି, ଦେଖିପାରୁଥିବେ, ଧଳା ଧଳା ଡେଣା ଟିକେ ଟିକେ ଆସିଲାଣି। ପାଣି ବି ଦେଖନ୍ତୁ କେମିତି ପାଣି ବହୁତ ପିଉଛନ୍ତି। ଦେଖନ୍ତୁ, ଆମର ବ୍ରୁଡ଼ିଂ ଜାଗାଟା ଯେଉଁ ବହୁତ ଓଦା ଥିଲା, ଆମେ ତାକୁ ଶୁଖିଲା କର୍ତ୍ତଗୁଣ୍ଡ ପକେଇକି ଭଲସେ ଘାଣ୍ଟି ଦେଇଛୁ। ସେ ଜାଗାଟା ମଧ୍ୟ ପୁରା ଶୁଖିଗଲାଣି, ପୁରା ବଢ଼ିଆ ଲିଟର ବହୁତ ବଢ଼ିଆ ପୁରା ଶୁଖିଲା ଅଛି। ବର୍ତ୍ତମାନ ବାର୍ଡ଼ ସାଇଡ଼୍ରେ ଯେଉଁ କରେରେ ଯାଇ ଜାକି ହେଉଛନ୍ତି, ଆମେ ତାଙ୍କୁ ଟିକେ ହୁଡ଼େଇ ଦେବା, କାରଣ ତାଙ୍କୁ ଯଦି ନ ହୁଡ଼େଇବା, ସିଏ ସେମିତି ସେମିତି କରେରେ ବସିଥିବେ। ବର୍ତ୍ତମାନ ଆମେ ଯେମିତି ହୁଡ଼ଉଛୁ, ସବୁ ଯାଇକି ଖାଇଲେ, ପାଣି ପିଇଲେ, ନହେଲେ ସେମିତି ସାଇଡ଼୍ରେ ରହୁଛନ୍ତି। ଆଜିର ତ ପ୍ରାୟ କାମ ସରିଲା। ଆଜି ଆମର ଷଷ୍ଠ ଦିନରେ କ'ଣ ସବୁ କାମ ହେଲା, ଆପଣମାନେ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।